ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। ତୁମେବ ଧାତା ସଚରାଚରସ୍ୟ, ତୁମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନ ହରତା ଜଗତ ଖିଳସ୍ୟ, ଅଜ୍ଞାନ ହରତା ଜଗତ ଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତୁମେବ ମାତା ଚ ପିତା ତମେବ, ତୁମେବ ବନ୍ଧୁ ଚ ସଖା ତମେବ, ତୁମେବ ବିଦ୍ୟା ଦ୍ରବିଣಂ ତମେବ, ତୁମେବ ବିଦ୍ୟା ଦ୍ରବିଣಂ ତମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଗୁରୁଦେବାୟ ତ୍ରିସମର୍ପୟାମି, ଗୁରୁଦେବାୟ ତ୍ରିସମର୍ପୟାମି, ଗୁରୁଦେବାୟ ତ୍ରିସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ ଜୀବନ ତାରଣ ଭକ୍ତ ଅଙ୍କନିଧି କରୁଣା ବାରିତେ ଶ୍ରୀ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବ କ୍ଷୀରାବ୍ଧି ତନୟକାନ୍ତ ମୁନିଜନ ମାନସ ଅଂଶ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଳାସ ଲୋଚନ ଅଘଟନ ଘଟନ ପଟି ଅସି ପରାତ୍ପର ପରମେଶ୍ୱର ଜଗଦାଥର ଜଗଦୀଶ୍ୱର ସଂସାର ସାର ଚିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦିକନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖେ ଭଗବତ କଥା ପିପାଂଶ ବଳବୋଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତେବେ ସଜନ ବୃନ୍ଦ, 1487 ମସିହା ଭାଦ୍ରବ ଶୁକ୍ଳ ଅଷ୍ଟମୀ, ରାଧାଷ୍ଟମୀ ସେଦିନ ଥାଏ ଆଜ୍ଞା। ଅନୁରାଧା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର, ମଧ୍ୟାହ୍ନ ମାହେନ୍ଦ୍ର ଓଳା ଶୁଭ ମୁହୂର୍ତ୍ତରେ ଜନ୍ମ ନେଲେ, କୋଳମଣ୍ଡନ ହେଲେ। ବୁଧବାର ଦିନ କୋଳମଣ୍ଡନ ହେଲେ ଆଜ୍ଞା ଜଗନ୍ନାଥ ଦାସ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଜଗନ୍ନାଥ ଦାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାସ ଥିବାରୁ ତାଙ୍କ ନାଁ, ତାଙ୍କର ପିତାମାତା ଥିଲେ ଜଗନ୍ନାଥ ଦାସ। ତାଙ୍କର 8 ବର୍ଷରେ ଉପନୟନ କର୍ମ ସରିଥିଲା। ଇଏ ହେଉଛି ଭାଗବତ। ଭାଗବତରେ ପ୍ରଥମେ କ'ଣ କୁହାଯାଇଛି ମୁଖଶାଳାରେ? ନିଗମಂ କଳ୍ପତର ଗଳିତଂ ଫଳଂ ସୁଖ ମୁଖା ଅମୃତଂ ଦ୍ରବସଂ ଦୂତଂ ପିବତଂ ଭାଗବତଂ ରସମାଳୟ ମୁହୁରୁ ମୁହୁର ରସିକା ଭୁବି ଭାବୁକା। ନିଗମ କହିଲେ ବେଦ। ୟାକୁ ଭକ୍ତମାନେ ଗ୍ରହଣ କରିବା ପାଇଁ ୟାକୁ ପିଇବା ପାଇଁ ପଡ଼ିବ। ପିବତଂ ଭାଗବତଂ ରସମାଳୟ ମୁହୁରୁ ମୁହୁର ରସିକା ଭୁବି ଭାବୁକା। ବଳାନନ୍ଦ କନ୍ଦ ଭଗବାନ କି ଜୟ। ଏ ଭାଗବତ ହେଉଛି ଆଜ୍ଞା ଦ୍ୱାଦଶ ସ୍କନ୍ଦ ଏବଂ 365 ଅଧ୍ୟାୟ। ଅର୍ଥାତ୍ ଯିଏ ଗୋଟିଏ ଦିନ ଭାଗବତକୁ ଆରମ୍ଭ କରିବ, ବର୍ଷକ ଭିତରେ ସେ ଭାଗବତକୁ ଶେଷ କରିପାରିବ। ଏ କଥା ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଭାବରେ କହିଛନ୍ତି। କୃଷ୍ଣ ଚରିତ ଭାଗବତ ଗୋବିନ୍ଦ କର ପ୍ରସନ୍ନ ହେବ ଚିତ ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ ଗୋବିନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କୃଷ୍ଣ ଚରିତ ଭାଗବତ ପର ପ୍ରଶ୍ନ ହେବ ଚିତ୍ତ। ଇଏ ହଉଛି ଭାଗବତ, ହଉଛି କୃଷ୍ଣ ଚରିତ। କିନ୍ତୁ ଏଠି ଜଗନ୍ନାଥ ଦାସ କୃଷ୍ଣକୁ ଜଗନ୍ନାଥ ବୋଲି ମାନି ନେଇଛନ୍ତି। ଏ କଥା କୁହାଯାଇଛି ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କେଉଁ କାରଣୁ ଜଗନ୍ନାଥ ଗୋବିନ୍ଦ ଦେବକୀ ଉଦରୁ ସମ୍ଭୂତ ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ ଗୋବିନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। କେଉଁ କାରଣ ଜଗନ୍ନାଥ ଦେବକୀ ଉଦର ସମ୍ଭୂତ? ଏ ହେଉଛନ୍ତି ତ୍ରେତୟା ଯୁଗରେ ଆସିଲେ ରାମ, ଦ୍ୱାପର ଯୁଗରେ ଆସିଲେ କୃଷ୍ଣ ଏବଂ ସତ୍ୟ ଯୁଗରେ ଆସିଲେ ନୃସିଂହ ଭଗବାନ ଏବଂ କଳି ଯୁଗରେ ଆସିଛନ୍ତି ଜଗନ୍ନାଥ। ତେବେ ସମସ୍ତ ରୂପକୁ ଏକ ବୋଲି ମାନି ନେଇ ଜଗନ୍ନାଥ ଭାବି ଏ ଭାଗବତକୁ ରଚନା କରିଛନ୍ତି। ସଜନ ବୃନ୍ଦ, ଭାଗବତର ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଦ, ପ୍ରଥମ ପଦରେ ଗୋଟିଏ କଥା ଲେଖା ହେଇଛି। ନମୟେ ନୃସିଂହ ଚରଣ ଅନାଦି ପରମ କାରଣ କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ନମୟ ନୃସିଂହ ଚରଣ ଅନାଦି ପରମ କାରଣ। ନମୟ ଶବ୍ଦର ଅର୍ଥ ହେଉଛି ନମସ୍କାର କରୁଅଛି କାହାକୁ ନା ନୃସିଂହଙ୍କର ଚରଣକୁ। ଅନାଦି ପରମ କାରଣ, ଏଇ ଅନାଦି ପରମ କାରଣ ସେ ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା ଭଗବାନ, ତାଙ୍କରି ସୃଷ୍ଟିରେ ଏଇ ମଣିଷ ଚଳୁଛି। ସେଇ ଜଗନ୍ନାଥ ଦାସଙ୍କ ଜୀବନରେ ଆପଣଙ୍କୁ ଗୋଟେ କାହାଣୀ କହୁଛି। ଜଗନ୍ନାଥ ଦାସଙ୍କର ମା ଫୁଲ ତୋଳି ଦେଇଥାନ୍ତି, ଯିବେ ପୁରୀ ମନ୍ଦିରକୁ। ସେତେବେଳେ ସଂସ୍କୃତ ପଣ୍ଡିତମାନେ ସଂସ୍କୃତରେ ଭାଗବତକୁ ବୁଝଉଥିଲେ, ବ୍ୟାଖ୍ୟା କରୁଥିଲେ। ମନ ବଳିଲା ଜଗନ୍ନାଥ ଦାସଙ୍କର ମାତାଙ୍କର, ମାତା ପଦ୍ମାବତୀ ଦେବୀଙ୍କର ମନ ପଡ଼ିଲା। ପୁରୀ ଶ୍ରୀମନ୍ଦିରରେ ପଣ୍ଡିତମାନେ, ପୁରାଣ ପଣ୍ଡିତମାନେ ଭାଗବତର ମର୍ମାର୍ଥ କରୁଛନ୍ତି, ସଂସ୍କୃତ ଭାଗବତକୁ ବୁଝାଉଛନ୍ତି। ମୁଁ ଟିକେ ଯାଇ ସେ ଭାଗବତକୁ ଶୁଣିବି। ପୁଅ ଜଗନ୍ନାଥ ଦାସଙ୍କୁ ପଠେଇଦେଲେ, କହିଲେ ବାପା ଯାରେ ଫୁଲ ଟିକେ ଆଣିବୁ, ମୁଁ ସବୁ ଯୋଗାଡ଼ କରୁଛି ଠାକୁରଙ୍କ ପୂଜା ପାଇଁ କ'ଣ ସବୁ ଦରକାର, ମୁଁ ଯାଉଛି ଆଜି ଟିକେ ପୁରୀକୁ ମୁଁ ଯିବି, ସେଠି ସଂସ୍କୃତ ଯେଉଁ ପୁରାଣ ପଣ୍ଡିତମାନେ ଯେଉଁ ଭାଗବତ ଶୁଣାଉଛନ୍ତି ସେ ଭାଗବତ ମୁଁ ଟିକେ ଶ୍ରବଣ କରିବି। ପୁଅ ଜଗନ୍ନାଥ ଦାସ ଫୁଲ ଆଣିକି ତୋଳିଦେଲେ, କହିଲେ ମା ତମେ ଯାଅ, ଆଉ ଆଜି ରାତିରେ ଠାକୁରଙ୍କ ଦାୟିତ୍ୱ ହେଲା ମୋର, ତମେ ଚିନ୍ତା କରିବନି ମା, ତମେ ତ ଆସୁ ଆସୁ ରାତି ଢେର ହେଇଯିବ ନା, କିନ୍ତୁ ମୁଁ ଆଜି ଠାକୁରଙ୍କୁ ମୋର ପୂଜା କରିଦେବି, ଠାକୁରଙ୍କୁ ଭୋଗ ଖୁଆଇଦେବି, ସବୁ କାମ କରିଦେବି, ଠାକୁରଙ୍କର ଈଶ୍ୱର ଉପାସନା ମୁଁ ଆଜି କରିବି। ଖୁସି ହେଇଗଲେ ପଦ୍ମାବତୀ ଦେବୀ, ଯାଅ ପ୍ରଭୁ, ମୋ ପିଲାଟିର ଠାକୁରଙ୍କୁ ପୂଜା କରିବାର ଏତେ ଇଚ୍ଛା ବଳ, ଏତେ ଇଚ୍ଛା ବଳ ହେଇଛି। ଏମିତି ତାଙ୍କ ଆଶୀର୍ବାଦ କରି ବାହାରିଗଲେ ଆଜ୍ଞା ପୁରୀ ମନ୍ଦିରକୁ। ସଂସ୍କୃତ ଭାଗବତର କାବ୍ୟକୁ ଶୁଣିବା ପାଇଁ ଯେଉଁ ସଂସ୍କୃତ ଭାଗବତକୁ ପୁରାଣ ପଣ୍ଡିତମାନେ ବୁଝଉଥିଲେ, ଯାଇ ବସିଲେ। ପୁରାଣ ପଣ୍ଡିତମାନେ ସଂସ୍କୃତ ଭାଗବତ ଜାଣିପାରୁଛନ୍ତି, ତାକୁ ପଢ଼ିପାରୁଛନ୍ତି ବୋଲି ତାଙ୍କ ମନରେ ଗର୍ବ ଥିଲା, ତାଙ୍କ ମନରେ ଅହଙ୍କାର ଥିଲା, ତାଙ୍କମାନଙ୍କର ମନରେ ଦମ୍ଭ ଥିଲା, ଗର୍ବ ଅହଙ୍କାର ଦମ୍ଭ। ସେଠି ଶୁଣୁଥାନ୍ତି ସଂସ୍କୃତ ଭାଗବତ, ଯେଉଁମାନେ ସଂସ୍କୃତର ପଣ୍ଡିତମାନେ, ଯେଉଁମାନେ ସଂସ୍କୃତ ଭାଗବତକୁ ଯେଉଁମାନେ ଶୁଣଉଥିଲେ ସମସ୍ତେ। ସଂସ୍କୃତ ଭାଗବତ ମାନେ କ'ଣ ଆଉଁ ଉଁ ଅମ୍ ଉଁ ଆଉଁ ଉଁ ଏମିତି କୁଁ କାଁ ହଉଥିଲେ ଯେ କିଛି ଶୁଭା ଯାଉନଥିଲା। ମା ପଦ୍ମାବତୀ କହିଲେ କ'ଣ ଖାଲି କୁଁ କା ଉଁ ଆ ଆ ଉଁ ହଉଛନ୍ତି, କିଛି ମୋର ଶୁଭା ଯାଉନି, ମୁଁ କିଛି ଭଲ ଭାବରେ ବୁଝିପାରୁନି। ତ ସେଇଠି ଭାଗବତ ଯେଉଁମାନେ ପଢୁଥିଲେ ପୁରାଣ ପଣ୍ଡିତମାନେ, ସେମାନେ କଉଡ଼ି ଆଦାୟ କରୁଥିଲେ। ତାଙ୍କର ପୁଣି ଆଜ୍ଞା ସ୍ତ୍ରୀ ଛୁଆ ପିଲା ଅଛନ୍ତି ନା, ସେମାନେ କଉଡ଼ି ଆଦାୟ କରୁଥିଲେ, ସମସ୍ତେ ଆଣି କଉଡ଼ି ଦେଉଥିଲେ, ସମସ୍ତେ କଉଡ଼ି ଦେଲେ ବି। କିନ୍ତୁ ଏଇ ଯେଉଁ ଆଜ୍ଞା ଆମର ଜଗନ୍ନାଥ ଦାସଙ୍କର ମା ପଦ୍ମାବତୀ ଦେବୀ, ଇଏ ଜାଣିନାହାନ୍ତି ତ କଉଡ଼ି ଦେବା ପାଇଁ ପଡ଼ିବ, କ'ଣ କଉଡ଼ି ଦେବା, ଆମେ ତ ଯାଇକି କୃଷ୍ଣଙ୍କର ତ ଭାବାନୁମୂର୍ତ୍ତ ଶୁଣିବୁ, ସେ ଭଗବାନଙ୍କର ଭାବାନୁମୂର୍ତ୍ତ ତ ଶୁଣିବୁ, ପରମଶାସ୍ତ୍ର ଭାଗବତକୁ ତ ଆମେ ମାନେ ଶ୍ରବଣ କରିବୁ, ସେ ସଂସ୍କୃତ ଭାଗବତକୁ ତ ଆମ କାନରେ ତ ଟିକେ ସେ ଶବ୍ଦ ବାଜିବ, କାନ ପବିତ୍ର ହେଇଯିବ। ଆପଣ କୋଉଠି କ'ଣ ଆସିଲେ ସେବାୟତ ମାନେ ମା ପଦ୍ମାବତୀ ଦେବଙ୍କୁ ମାଗିଲେ, କହିଲେ ମାଉସୀ, ମାଉସୀ କହିଲେ ଅଲ ବାପା କହ ନା କୋଉଠି କାଇଁ କୋଉଠି କହିଲା ବେଳକୁ ତ ମାଉସୀ କହିଲେ ଆ କୋଉଠି କ'ଣ, ଆରେ କୋଉଠି କ'ଣ, ଅପମାନ ଗାଲି ଗୁଲଜ କରି ଜଗନ୍ନାଥ ଦାସଙ୍କର ମାତା ପଦ୍ମାବତୀ ଦେବଙ୍କୁ ଆଜ୍ଞା ଫେରେଇ ଦେଲେ। କହିଲେ ଯା, ଆଉ କେବେ ବି ଏ ଧାମକୁ ଆସିବୁନି, ତୁ କୋଡ଼ି ଆଣିଥା କି ଆଣୁନଥା, ଏ ଧାମକୁ ତୁ କେବେ ଆସିବୁନି। ଆଜ୍ଞା ବହୁତ ଗାଳି ଗୁଲଜ କରି ବହୁତ ଅପମାନ ଦେଇ ଜଗନ୍ନାଥ ଦାସ ମାଙ୍କ ଆଖିରୁ ଧାର ଧାର ଲୋତକ ଝରିଲା, ଧାର ଧାର କାନ୍ଦିଲେ ଏବଂ ଘରକୁ ଯାଉଥାନ୍ତି। ପୁତ୍ର ନେଇ ବସିଛି, କେତେବେଳେ ମୋ ମାତା ଆସିବ, ମୋ ମାତା ହାତରୁ ମୁଁ ଟିକେ ଖାଇବି, ଠାକୁରଙ୍କ ଯାହା ଭଗବାନ ଥିବ ମହାପ୍ରସାଦ ଆଣିଥିବ ଟିକେ ତାକୁ ଖାଇବି, ତାପରେ ଶୋଇବି। ପୁଅ ନେଇଛି।
ମାତା ଆସୁଛନ୍ତି କାନ୍ଦି କାନ୍ଦି। ପୁତ୍ର ଜଗନ୍ନାଥ ଦାସ ପଚାରିଲେ ମାତାଙ୍କୁ, କହିଲେ ମାତା ତମେ କାନ୍ଦୁଛ କାହିଁକି? ତମ ଆଖିରୁ କାହିଁକି ଧାର ଧାର ଲୋତକ ଝରୁଛି? ଜଗନ୍ନାଥ ଦାସଙ୍କର ମାତା କହିଲେ, ନା ରେ ବାପ, ନା ଏମିତି ଯାଇଥିଲି ସଂସ୍କୃତ ଭାଗବତକୁ ଶୁଣିବା ପାଇଁ, ପୁରାଣ ପଣ୍ଡିତମାନେ ସମସ୍ତଙ୍କ ଠାରୁ କଉଡ଼ି ଆଦାୟ କରୁଥିଲେ, କିନ୍ତୁ ମୁଁ ଜାଣିନି ଯେ ମୋତେ କଉଡ଼ି ଦେବା ପାଇଁ ପଡ଼ିବ ବୋଲି। ମୁଁ କଉଡ଼ି ସାଙ୍ଗରେ ନେଇକି ଯାଇନି। ମୋତେ ସେଇଠି ସେମାନେ କଉଡ଼ି ମାଗିଲେ, କିନ୍ତୁ ମୁଁ ତାଙ୍କୁ ସେଇଠି କଉଡ଼ି ଦେଇପାରିଲିନି। ମୋତେ ବହୁତ ଅପମାନ କଲେ, ବହୁତ ଗାଳି ଗୁଲଜ କରି ଫେରେଇ ଦେଲେ ବାପ। ଆଉ ତୁ ବାପ ଟିକେ ଜଗନ୍ନାଥ, ତୁ ତ ଜଗନ୍ନାଥ ଦାସ, ତୁ ତ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କରୁଣା ତ ତୋ ପାଖରେ ସବୁବେଳେ ପ୍ରାପ୍ତ ହେଇଅଛି। ତୁ ଟିକେ ଓଡ଼ିଆରେ ଭାଗବତକୁ ଟିକେ ରଚନା କରିଲେ ଆମେ କାହିଁ ଯେ ସେ ପୁରାଣ ପଣ୍ଡିତମାନଙ୍କର କଥା ଶୁଣିବୁ ଆଉ କାହିଁକି ଏମିତି ଗାଳି ଗୁଲଜ ପାଇଁ ଆସିବୁ? ବାପା ତୁ ଟିକେ ଓଡ଼ିଆରେ ଭାଗବତ ରଚନା କର। ଜଗନ୍ନାଥ ଦାସ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। କହିଲେ ଆରେ କହୁଛି ଭାଗବତ ଅମଳ ବିମଳ ଶାସ୍ତ୍ର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଇଏ ହେଲା ପରମ ଶାସ୍ତ୍ର, ୟା ଉପରକୁ କୌଣସି ଶାସ୍ତ୍ର ନାହିଁ। ଏ ପରମ ଶାସ୍ତ୍ର ଭାଗବତକୁ କ'ଣ ମୁଁ ରଚନା କରିପାରିବି? ଏ କଥା ଭାବି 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 ଜଗନ୍ନାଥ ଦାସ ଶୋଇଲେ। ଶୋଇ ସାରିବା ପରେ ପ୍ରଭୁ ଜଗନ୍ନାଥ ଆନନ୍ଦ କନ୍ଦ ସଚ୍ଚିଦ ଆନନ୍ଦ ଚିନ୍ମୟ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାସ ଲୋଚନ ଜଗତର ନାଥ ଜଗନ୍ନାଥ ପ୍ରକଟ ହେଇଗଲେ। ମୁଁ ତାଙ୍କୁ ଆଶୀର୍ବାଦ କଲେ, କହିଲେ ଯାରେ ବାପ, ତୁ ଯାହା କରିବୁ ମୁଁ ସବୁଥିରେ ପ୍ରସନ୍ନ ଅଛି, ଭାଗବତ ରଚନା କରିପାରିବୁ, ତୋର ସେ ସାମର୍ଥ୍ୟ ଅଛି, ମୁଁ ତୋତେ କ୍ଷମତା ଦଉଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆଜ୍ଞା ଭାଗବତ ରଚନା କଲେ। ଭାଗବତ ଯେତେବେଳେ ଓଡ଼ିଆରେ ଭାଗବତ ରଚନା କଲେ, ଖାଲି ତ ଆଜ୍ଞା ବହୁତ ଲୋକ ଆସିଲେ ଶୁଣିବା ପାଇଁ। କିଏ ଗୋଟେ ପିଲାଟି ଆଜ୍ଞା ଟିକେ ସିଏ ଅଧା ପୁରୁଷ ଅଧା ନାରୀ ଭଳିଆ ଦେଖାଉଥିଲେ, ମୋତେ ପୁରା ବଢ଼ିଆ ଲାଗୁଥିଲା। ଆରେ କିଏ ଗୋଟେ ସୁମଧୁର କଣ୍ଠରେ ସୁଲଳିତ କଣ୍ଠରେ ଗାଇ ଉଠୁଛି, କିଏ ବଢ଼ିଆ ପିଲାଟେ, ବଢ଼ିଆ ଗାଉଛି, ପୁଣି ବଢ଼ିଆ ବି ଦେଖା ବି ଯାଉଛି, ମାଇଚିଆ ପିଲାଟେ ବଢ଼ିଆ ଗାଉଛି। ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଭଦ୍ର ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଗୋବିନ୍ଦ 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 ପଦୁ ଖଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଗାଉଥାନ୍ତି ସୁମଧୁର ସୁଲଳିତ କଣ୍ଠରେ। ନାରୀମାନେ ବହୁତ ଖୁସି ହେଇଗଲେ। ଖାଲି ନାରୀମାନେ, ପୁରୁଷ ଆଗେ କିଏ ଆଇଲେନି, ଖାଲି ନାରୀମାନେ ଅଛନ୍ତି। ପୁରାଣ ପଣ୍ଡିତମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଖାଲି ନାରୀମାନେ ଆସୁଛନ୍ତି, ଏଟାର ବୋଧେ ଖାଲି ନାରୀ ଭାବ ଅଛି। ଆଜ୍ଞା ସାଙ୍ଗେ ସାଙ୍ଗେ ଅଭିଯୋଗ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲା। ଗୋଟେ ଭକ୍ତ ପ୍ରକୃତରେ କାହାକୁ କୁହାଯାଏ ସଦନ ବୃନ୍ଦ? ଗୋଟେ ଭକ୍ତ କାହାକୁ ପ୍ରକୃତରେ କୁହାଯାଏ? ନା ଭକ୍ତ ପାଖକୁ ଯେତେ ବାଧା ଆସିବ ସେ ବାଧାକୁ ସବୁ ସିଏ ତାକୁ ସେ କାଟି ଯାଇକି ପରମାତ୍ମାଙ୍କ ସହିତ ପ୍ରାପ୍ତ ହେବାକୁ କୁହାଯାଉଛି ଭକ୍ତ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଯେତେ ବାଧା ଆସୁ ପଛକେ। ଆଜ୍ଞା ପୁରାଣ ପଣ୍ଡିତ ମାନେ ଯାଇ ଅଭିଯୋଗ ଦେଇଦେଲେ ରାଜାଙ୍କ ପାଖରେ। ରାଜାଙ୍କୁ କହିଲେ ମହାରାଜ ପ୍ରଣାମ। ଆଚ୍ଛା, ନା କ'ଣ ପାଇଁ ଆଜି ପୁରାଣ ପଣ୍ଡିତ ମାନେ ତମେ କାହିଁ ଆଇଛ? ନା ମହାରାଜ କିଛି ନୁହେଁ, ଏଇ କଳ୍ପବଟ ମୂଳେ ଗୋଟେ କିଏ ବସିକି ଗାଉଛି ଗୋଟେ ଭାଗବତ, ତା ନାରୀମାନେ ଖାଲି ଆସି ଗଦା ହଉଛନ୍ତି, ଏଟାର ବୋଧେ ନାରୀ ଭାବ ଅଛି। ନା ଏଇଟା କିଏ? ନା ସେ ଭଗବାନ ଦାସ, ପଦ୍ମାବତୀ ଦେବୀଙ୍କର ପୁତ୍ର ଜଗନ୍ନାଥ ଦାସ। ନା ସେଇଟା କ'ଣ ଗାଉଛି? ନା ଭାଗବତକୁ ଅନୁବାଦ କରିକି ଓଡ଼ିଆରେ ଗାଉଛି। ନା ସେଟା କେତେ ଅକ୍ଷର ସେ ଭାଗବତ? ନା ନବାକ୍ଷରୀ ଛନ୍ଦ, ନଅ ଅକ୍ଷର ଛନ୍ଦରେ ଗାଉଛି ଭାଗବତଟାକୁ। ଆଚ୍ଛା ଠିକ ଅଛି, ତମେ ଯାଅ ତାକୁ ମୋ ପାଖରେ ହାଜର କର। ପୁରାଣ ପଣ୍ଡିତ ମାନେ ଗଲେ ଜଗନ୍ନାଥ ଦାସ ପାଖକୁ। ଜଗନ୍ନାଥ ଦାସକୁ ପଚାରିଲେ, କ'ଣ ତମେ ଜଗନ୍ନାଥ ଦାସ ତ? ନା ହଁ ମୁଁ ଜଗନ୍ନାଥ ଦାସ। ନା କ'ଣ କରୁଛ? ନା ଓଡ଼ିଆରେ ଭାଗବତକୁ ଅନୁବାଦ କରୁଛି। ଆଚ୍ଛା ଓଡ଼ିଆରେ ଭାଗବତ ଅନୁବାଦ କରୁଛ? ନା ହଁ ଅନୁବାଦ କରୁଛି। ତମକୁ ରାଜା ଡକେଇ ପଠେଇଛନ୍ତି, ତମେ ଯୋଉ ଓଡ଼ିଆରେ ଭାଗବତ ରଚନା କରୁଛ ତାକୁ ତମେ ଯାଅ ରାଜାଙ୍କ ପାଖରେ ପରୀକ୍ଷା ଦେବ, ତାପରେ ସେ କବିତା ସେ ଯୋଉ ଭାଗବତ ସେ ଯୋଉ ଶାସ୍ତ୍ର ସବୁଆଡ଼େ ଯାଇ ପ୍ରଚଳିତ ହବ। ତମେ ଯା ରାଜାଙ୍କ ପାଖକୁ ଯାଅ ପରୀକ୍ଷା ଦେବ।
ପ୍ରଭୁଙ୍କୁ ଡାକି, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ବଳିଆର ଭୁଜ ପ୍ରଲମ୍ବିତ ଭାବ ଲମ୍ବିଛି ଡାକୁଛନ୍ତି ଆଜ୍ଞା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଡାକି ଯାଉଛନ୍ତି ରାଜାଙ୍କ ପାଖକୁ। ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ ମହାରାଜ ପ୍ରଣାମ। କ'ଣ କରୁଛ, ହାତରେ କ'ଣ ଧରିଛ? ନା ପୋଥି ଧରିଛି, ଯେଉଁ ଭାଗବତ ଆପଣ ମୋତେ ପରୀକ୍ଷା କରିବା ପାଇଁ ଯେଉଁ ପଠେଇଛନ୍ତି, ଯେଉଁ ଆଣିଛନ୍ତି, ଡାକି ଜଗି ପଠେଇଛନ୍ତି, ସେଥିପାଇଁ ଭାଗବତକୁ ରଖିଛି, ପୋଥିରେ ଲେଖି ରଖିଛି ଏଠି। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଆଉ ତମେ ମୋତେ କ'ଣ ସବୁ ଆସିକି ଅଭିଯୋଗ ଦଉଛନ୍ତି ପୁରାଣ ପଣ୍ଡିତ ମାନେ, ତମର ନାରୀ ଭାବ ଅଛି, ତମେ ନାରୀଙ୍କ ସହିତ ଭାବ କରୁଛ, ଖାଲି ନାରୀ ଆଜି ଶୁଣୁଛନ୍ତି, ପୁରୁଷ କିଏ ଶୁଣୁନାହାନ୍ତି। ଆଚ୍ଛା ପ୍ରକୃତରେ ତମେ ପୁରୁଷ ନା ନାରୀ? ନା ଦିଟା ଯାକ, ମୁଁ ପୁରୁଷ ବି ନଥା ନାରୀ। ନା ତମେ କ'ଣ ଲେଖୁଛ? ନା ଶୂନ୍ୟ। ନା ତମ ହାତ ଚାଲୁଛି? ନା ଶୂନ୍ୟ। ଯାହା ପଚାରିଲେ ସବୁ ଶୂନ୍ୟ। ନା ସେ ବହୁରୂପଟାକୁ ତମର କେହି ଦେଖିପାରିବେ? ନା ଦେଖିଲା ବାଲା ଦେଖିବ। ସେ ଦେଖିଲା ବାଲା କିଏ? ନା ଜଗତର ନା ଜଗନ୍ନାଥ। ନା ମତେ ଦେଖା ତମର ସେ ଯୋଉ ବହୁରୂପ, ସେ ବହୁରୂପଟାକୁ ମତେ ଦେଖା। ନା ତମ ଭଳିଆ ଲୋକ ଦେଖିପାରିବ। ରାଜା କହିଲେ ଷ୍ଟପ୍ ଇଟ୍। ଦୂତମାନଙ୍କୁ ଡକେଇଦେଲ, କହିଲେ ଏଟାକୁ ନେଇଯା, ବନ୍ଦୀରେ ପଶେଇ ଦିଅ। କହିଲା ମତେ ବେଶୀ ବଡ଼ ବଡ଼ କଥା କହୁଛି ଆଜ୍ଞା। 7 ଦିନ ଧରି କାରାଦଣ୍ଡ, 7 ଦିନ ଜେଲରେ ପଶିଛନ୍ତି। ଆଖିରେ 3ଟି ଲୁହ, ବେଦନା ଲୁହ, ବନ୍ଦନା ଲୁହ ଆଉ ବିରହ ଲୁହ, ଆଖିରେ ଖାଲି କାନ୍ଦୁଛନ୍ତି। 7 ଦିନ ପଳେଇଲା, ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 4 ଦିନ ନାହିଁ, 5 ଦିନ ନାହିଁ, 6 ଦିନ ନାହିଁ, 7 ଦିନ ଗଲା ଜେଲରେ ରହିଲେ। ପ୍ରଭୁ କହିଲେ ଆଉ ପ୍ରଭୁ ଆଉ ବାଧା ସମ୍ଭାଳି ପାରିବି ନାହିଁ, ଏଥର ପ୍ରଭୁ ମୋତେ ମୁକ୍ତ କର। କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସବୁଥିରୁ ବଞ୍ଚିତ କରି କେଉଁ ଦଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି। ପ୍ରଭୁଙ୍କୁ ଡାକୁଛନ୍ତି ଆଜ୍ଞା ଜଗନ୍ନାଥ ଦାସ, କହୁଛନ୍ତି ପ୍ରଭୁ ଯାହା ତ ଦେଇଥିଲ ସବୁ ତ ନେଇଗଲଣି, ଆଉ କେତେ ବାଧା ବିଘ୍ନ ଦବ ମତେ। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅବା ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। କେତେ ବାଧା ବିଘ୍ନ ମତେ ଆଉ ଦବ, ଆଉ ସହିପାରୁନି ପ୍ରଭୁ। ପ୍ରଭୁ ରାଜା ପ୍ରତାପରୁଦ୍ର ଦେବ, ଯାହାଙ୍କ ରୁଦ୍ର ପ୍ରତାପ କରି ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନରେ ଆଦେଶ ଦେଲେ। ଜଗନ୍ନାଥ ତାଙ୍କୁ ସ୍ୱପ୍ନ ଆଦେଶ ଦେଲେ, କହିଲେ ରାଜା ତୁ ଭୁଲ କାମ କରୁଛୁ, ଜଗନ୍ନାଥ ଦାସ ହଉଛି ମୋର ପରମ ଭକ୍ତ। ସେ କହିଲା, ସେ କ'ଣ କହିଲା ତାକୁ ତୁ ବନ୍ଦୀ କଲୁ, କ'ଣ କହିଲା ସିଏ? ରାଜା କହିଲେ ପ୍ରଭୁ ମିଛ କଥା ମୋତେ କହିଲା। ନା କ'ଣ ମିଛ କଥା କହିଲା ମୋତେ କହ। ନା ମୁଁ ପୁରୁଷ ଆଉ ନାରୀ ବି, ସେ ପୁରୁଷ ନାରୀ କେମିତି ହେଲା? ମୋତେ ମିଛ କଥା କହିଲା ବୋଲି ତାକୁ ନେଇ ମନ୍ଦିର ପଶେଇ ଦେଇଛି। ତାକୁ କହିଲେ ପୁରୁଷ ନାରୀ, ନାରୀ ପୁରୁଷ ରୂପରେ ସେ ଆସିଥିଲା, କହିଲେ ନାରୀ ରୂପଟା ପ୍ରକଟ, ନାରୀ ରୂପରେ ପ୍ରକଟିତ ହୋ। ପ୍ରଭୁ ସେ ନାରୀ ରୂପଟା ବି ସେ ନେଲାନି। କହିଲେ ନାରୀ ରୂପ ତମେ ଦେଖିପାରିବନି, ସେ ଦେଖିଲା ବାଲା ଦେଖିବ। ଜଗନ୍ନାଥ ମହାପ୍ରଭୁ କହିଲେ ଆଚ୍ଛା ତୁ ତାର ନାରୀ ରୂପ ଦେଖିବା ପାଇଁ ଚାହୁଁଛୁ ତ? ପ୍ରତାପରୁଦ୍ର ଦେବ କହିଲେ ହଁ ନାରୀ ରୂପ ଦେଖିବା ପାଇଁ ଚାହୁଁଛି। କହିଲେ କାଲି ସକାଳୁ ଯିବୁ, ମାନେ ଏଇ ରାତିରେ ଯା, ପିଆଦକୁ ପଠା, ତୋ ଦୂତମାନଙ୍କୁ ପଠା, ଏଇନା ଦେଖିବୁ ଯା। ଜଗନ୍ନାଥ ଦାସ ନାରୀ ବେଶରେ ଅଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆଜ୍ଞା ପିଆଦ ଏବଂ ରାଜା ପ୍ରତାପରୁଦ୍ର ଦେବ ଦୂତମାନଙ୍କ ସାଙ୍ଗରେ ନେଇ ବାହାରିଲେ। ଦେଖିଲେ ଏଇଟା ଗୋଟେ କିଏରେ, ଏଇଟା ଗୋଟେ ଭୂତଟେ। ତାଙ୍କ ଆଖିକୁ ଏ ଜଗନ୍ନାଥ ଦାସ ନାରୀ ରୂପରେ ଅଛନ୍ତି, ତାଙ୍କୁ ଭୂତଟା ଭଳିଆ ଦେଖାହେଲା। ରାଜା ତାଙ୍କ ପାଖରେ ଆସି କହିଲେ ମହାରାଜ ଏଇଟା ଗୋଟେ ଭୂତଟେ ଏଇଠି ଅଛି, ଆପଣ ତାଙ୍କୁ ଟିକେ ଦେଖିବେ। ତ ମହାରାଜ ସାଙ୍ଗେ ସାଙ୍ଗେ ବାହାରିଲେ, କହିଲେ ଭୂତଟେ ଅଛି, ଚାଲ ଦେଖିବା ଦେଖିବା। ମୋତେ ଜଗନ୍ନାଥ ମହାପ୍ରଭୁ କହିଲେ ନାରୀ ବେଶ ହିଁ ଅଛି, କିନ୍ତୁ ଇଏ କହୁଛି ଭୂତଟେ ଅଛି, ଚାଲ ଦେଖିବା। ଦେଖିଦେଲା ବେଳକୁ ଜଗନ୍ନାଥ ଦାସ ପୁରା ନାରୀ ରୂପରେ ଅଛନ୍ତି। ରାଜା ପ୍ରତାପରୁଦ୍ର ଦେବ ପଚାରିଲେ ଆଚ୍ଛା ତମ ନାଁ କ'ଣ? ନା ଜଗନ୍ନାଥ ଦାସ। ଜାଣିପାରିଲେ ଆଜ୍ଞା ସେ ନାରୀ ରୂପ ହେଇଯାଇଛନ୍ତି ବୋଲି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତାଙ୍କୁ ବନ୍ଦୀରୁ ମୁକ୍ତ କରିଗଲେ ଏବଂ ତାଙ୍କର ପାଦ ତଳେ ପଡ଼ି ତାଙ୍କୁ କ୍ଷମା ଭିକ୍ଷା କଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଦେଖନ୍ତୁ, ଇଏ ହେଲା ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେବେ ମାନେ ସେ ଭାଗବତକୁ ପଠନ କରିବା ଏବଂ ଭାଗବତକୁ ଶ୍ରବଣ କରିବା ଏବଂ ଭଗବାନଙ୍କୁ ପ୍ରାପ୍ତ ହେବା।
ଆଜିର ସମୟ ଇସାରା ଦେଇଦେଇଛି, ସମୟ ତ ହେଇଗଲାଣି। ଆଜିର କଥାବସ୍ତୁକୁ ଆମେ ମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କର ନାମ ଟିକେ ଆମେ ମାନେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।